ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍ ଆଉ ମୋର୍ ଭିଡ଼ିଓକେ ପୁରା ୱାଚ୍ କରୁନ୍। ମୁଇଁ ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଏଇଟା ସକାଳୁ ସକାଳୁ ଦେଖୁନ୍ ପୂଜା କରୁଛନ୍ ସେ। ଆଉ ଘରେ ଯେନ୍ ପ୍ରତିଦିନ ପୂଜା କରାସି, ପ୍ରାୟ ସେ ସବୁବେଲେ କରସନ୍। ଆଉ କାହେଁ ଲାଗି ମୋର୍ ଇଆଡ଼େ ଛୁଆମାନଙ୍କର ପଢ଼ବାର୍ ଦେଖ୍ସି, ତାପରେ ରନ୍ଧା ରୁନ୍ଧି ଥିସି, ଟିଫିନ୍ କରବାର୍ ଥିବା, ଘରର୍ କାମ୍ ଥିସି, ପାଣି ଆନବାକେ ପଡ଼୍ସି। ତ ମୁଇଁ ପୂଜା କରି ନା ପାରେ ହେନ୍ତା ପ୍ରାୟ ସକାଲୁ ସକାଲୁ। ତ ଇଏ ନେଇ ଛାଡ଼ିଥିଲା ବାବୁ ଟ୍ୟୁସନ୍ ତାର୍ ବାପାର୍ ସାଙ୍ଗେ, ତାର୍ ଦିଦିକେ ନେଇ ଛାଡ଼ିଥିଲା। ସିଆଡ଼ୁ ଛକରୁ ଏଟା ଇଟଲି ଆଣିଥିଲା। ତ ଦୁଇ ଜଣ କଲେ ଏଟା ଇଟଲି ଆଣିଥିଲା, ସେମାନେ ଖାଇଦେବେ ଦୁଇ ଜଣ। ଆଉ ମୁଇଁ ମୁଢ଼ି ମିକ୍ସଚର୍ ଏନ୍ତା ଯାହା ହେଲେ ବି, ମୋର୍ ଲାଗି ଏନ୍ତା ଟିଫିନ୍ ବୋଲି କିଛି ନାଇଁ, ମୁଇଁ ଯାହା ହେଲେ ବି ଖାଇଦେସି। ଆଉ ମୋର୍ ଲାଗି ଏଟା ମୁଢ଼ି ମିକ୍ସଚର୍ ଆମେ କଲୁ ଆଉ ଖାଇଦେଲୁ। ମୁଇଁ ଟିଫିନ୍ ବନେଇ ନା ପାରିଲି। ତ ଏଟା ବାବୁ ଇଟଲି ଆଣିଛି ଆଉ କହୁଛେ ବହୁତ ରାଗ ହଉଛେ ଝୁଲ ବୋଲୁଥିଲା। ଏଟା ଟିକେ ଟିକେ ଖାଉଛେ। ତାପରେ ଏଇଟା ମୁଇଁ ଗରମ ପାଣି କରିଥିଲି ଆଉ ଚାହାରେ ବିସ୍କୁଟ୍ ଦେଇକିରି ଖାଇମି। ମୋତେ ଟିକେ ପ୍ରାୟ ଏସିଡ଼୍ ହେଇଯାଏସି ଚାହା ପିଇଲେ ବୋଇଲେ ମୁଇଁ ସେଥିରେ ବିସ୍କୁଟ୍ ଟିକେ ଦେଇକିରି ଖାଏସି ବୋଇଲେ ସେଟା ବି ଏସିଡ଼୍ ହେଇଯାଉଛି। ବିଲକୁଲ ବି ମୋର୍ ଦେହେ କିଛି ନାଇଁ ଯା ଖାଇଲେ। ମୁଇଁ ଖାଲି ମୁଢ଼ି ଖାଏ ବୋଇଲେ ମୋତେ ଏସିଡ଼୍ ନାଇଁ, ବାକି ଯେନ୍ ଜିନିଷ ଖାଇଲେ ମୋତେ ଏସିଡ଼୍ ହେଇଯାଏସି ଜୋରସେ, ପୁରା ସକାଳୁ ସକାଳୁ ବି ଏସିଡ଼୍ ହେଇଯାଏସି। ତ ଏଟା କପଡ଼ା କାଚିକରି ଆଣିଥିଲି, ତାକେ ମୁଇଁ ଶୁଖେଇ ଦଉଛେଁ ଏଟା ଚା ପିଇ ସାରିଲା ପରେ। ଏମିତି କାମ୍ ଥିସି ବି ବହୁତ ସକାଳୁ ସକାଳୁ। ତ ଏଟା ବାବୁ ପଢ଼ୁଥିଲା, ଖାଇସାରିଲା। ଆଉ ଏଟା ମୁଇଁ ବହଲ କଢ଼ଟା ବାଛୁଥିଲି, ଆଣିଥିଲି ବହଲ କଢ଼, ଆଗର ଦିନ ଆଣିଥିଲି, ନାଇଁ କରିପାରି ଫ୍ରିଜରେ ରଖିଦେଇଥିଲି ହେଟା। ତ ଏଟା କାଢ଼ିକି ବାହାର କରିକି ବାଛୁଛେଁ ଆଉ ସେ ପଢ଼ୁଛେ, ଏଟା ତାକେ ବତଉଛେଁ ଆଉ ଏଟା କଢ଼ ବାଛୁଛେଁ। ଆଜି ବହଲ କଢ଼ର ରେସିପି ଆପଣମାନଙ୍କର ପାଖେ ସେୟାର କରମି। ଦେଖୁନ୍, ଯେନ୍ ତାର୍ କାଟି ବାକିଟା ଥିସି ସବୁ ହେଟା ଅଲଗେଇ ଦଉଛେଁ। ଆଉ କେତେ ସୁନ୍ଦର ଫ୍ରେଶ୍ ଅଛି ଦେଖୁନ୍। ତାକେ ବାଛିକି ରଖିଦେଲି। ଆଉ ଏଟା ବିସ୍କୁଟ୍ ଆଉ ମିକ୍ସଚର୍ ଥିଲା। ତ ଆମର୍ ଘରେ ପ୍ରାୟ ଚାଣ୍ଟି ହେଇଯାଉଛନ୍ ସବୁଆଡ଼େ, ଯେନେ ଯେନ୍ ଜିନିଷ ଟିକେ ରଖିଦେଲେ କି କାଣା ଗୋଟେ ପଡ଼ିଗଲେ ପ୍ରାୟ କେନ୍ତା ହେଲା ଯେ ଚାଣ୍ଟି ହେଇଯାଉଛନ୍ ସବୁ ଜାଗାରେ। ତ ଏଟା ବିସ୍କୁଟ୍କେ ଏଟା ଭରି ଦଉଛେଁ ଡବାରେ ଆଉ ମିକ୍ସଚର୍କେ। ମିକ୍ସଚର୍ ବିସ୍କୁଟ୍ ତ ମେନ୍, ମିକ୍ସଚର୍ ହେଲେ ଯାଇକରି ସେ ବଡ଼ ତ ସବୁବେଲେ ପ୍ରାୟ ମିକ୍ସଚର୍ ଖାଏସି। ଏଟା ଗୋଟେ ପ୍ୟାକେଟ୍ କେଚକିଆଟା ଆନଲେ ସେ ହିଁ ଏକଲା ଖାଇବା ପ୍ରାୟ। ଆଉ ଆମେ ଏତେ ଟିକେ ପସନ୍ଦ ନାଇଁ କରୁ, ମୁଢ଼ି ମୁଢ଼ାରେ ଖାଇସୁଁ, କିନ୍ତୁ ଆମ ନିଜୁଲ ପ୍ରାୟ ଖାଏସି ମିକ୍ସଚର୍, ତାର୍ ଲାଗି ନିହାତି ଆନଲେ ଯାଇକରି। ଆଉ ସେ ଭାତରେ ବି ଖାଇଦେସି, ମୁଢ଼ି ମିକ୍ସଚର୍ ବି ଖାଇବା, ହେନ୍ତି ବି ଖାଇବା। ମିକ୍ସଚର୍ ବୋଇଲେ ସେ ପୁରା ଅଥା ହେଇଯାଇସି ବଡ଼ର୍ ଲାଗି ହେଟା। ତ ଏଟା ସବୁ ମିକ୍ସଚର୍ ବିସ୍କୁଟ୍କେ ରଖିଦଉଛେଁ। ଆଉ ତାପରେ ରନ୍ଧା ରୁନ୍ଧି ଏମିତି ସବୁ କାମ୍ ଥିସି, କାମ ସାରିକରି ମୁଇଁ ଭାତଟା କରିଦେଇଥିସି। ଆଉ ଭାତ କରିକିରି ହେନ୍ତା ଡାଲି କି ଖଟା ଯେନ୍ଟା କରବା କଥା କରିଦେଇଥିସି ଆଉ ତାପରେ ରଖିଦେଇଥିସି। ପଛେ ଯେନ୍ଟା ରାନ୍ଧସି, ଅଲଗା କାମ ସାରିକିରି କପଡ଼ା କୁପଡ଼ି ପଡ଼ିଥିସି ସବୁ ଶୁଖେଇ ଦେସି, ସବୁ କାମ ସାରସି ଆଉ ତାପରେ ରାନ୍ଧସି। ଦେଖୁନ୍, ଏଟା ବଡ଼ିରେ ତେଲ୍ ଦେଇଦେଲି ଆଉ ବିରି ବରିକି ଏଟା ଭାଜିଦେଲି ଲାଲ୍ କରି ଆଉ ତାକେ କାଢ଼ି ଦଉଛେଁ ବହଲ କଢ଼ ରାନ୍ଧବାର୍ ଲାଗି। ଆଉ ସେ କଢ଼କେ ମୁଇଁ ସିଝେଇ ଦେଇଥିଲି ବାଇଗଣଟେ ଦେଇକରି ଭଲ୍ ଭାବେ ତାକେ ସିଝେଇଥିଲି। ମୁଇଁ ନାଇଁ ଦେଖେଇନ, ସେଟା ଭିଡ଼ିଓ କରି ନା ପାରିଲି। ତ ଏଟା ସୋରିଷ ତେଲରେ ଦଉଛେଁ, ବହୁତ ଭଲ୍ ଲାଗ୍ସି, ଏମିତି କରି ଦେଖିବେ। ଆଉ ସୋରିଷ ତେଲ ଦେଇଦେଲି ଆଉ ସୋରିଷ ଦେଇଦେମି ଟିକେ। ତେଲଟା ଗରମ ହେଲା ପରେ ଦେଖୁନ୍, ସୋରିଷ ଦେଇଦେମି ଆଉ ଶୁଖା ଲଙ୍କା ଦୁଇଟା ଦେଇଦେମି। ଆଉ ସୋରିଷଟା ଫୁଟିଗଲା ପରେ, ଲଙ୍କା ସରିଲା ପରେ ଫୁଟିକିରି ପିଆଜ ଦେଇଦେମି ସେଥିରେ। ଆଉ ଅଧା ବହଲ କଢ଼କେ ଭାଜି ଦେସନ୍ ବି ତେଲରେ ଆଉ ତାକେ ଆନିକିରି ଫେର୍ କରସନ୍। ମୁଇଁ ସିଝେଇ ଟିକେ ଯା କମ୍ ପାଣି ଦେଇକରି ବାଇଗଣ ଦେଇକି ତାକେ ଟିକେ ସିଝେଇ ଦେଇଥିଲି। ଆଉ ଅଧା ଏମିତି ବି ଛାଡ଼ିଦେସନ୍। ଟମାଟୋ ପିଆଜ ଦେଇ ସାରିଲା ପରେ ହେଲା ପରେ ବହଲ କଢ଼କେ ବି ଦେଇକରି ବି ରାନ୍ଧସନ୍, କିନ୍ତୁ ଏମିତି ମୁଇଁ କରସି ଟିକେ ସିଝେଇ ଦେଇକରି। ଦେଖୁନ୍, ପିଆଜ ଦେଇଦେଲି ଆଉ ପିଆଜ ଟିକେ ଭାଜି ହେଲେ ତାରୁ ଟମାଟୋ ଦେଇଦେମି। ଆଉ ଟମାଟୋ ଦେଇଦେଲି। ଦେଖୁନ୍, ବହୁତ ଭଲ ଲାଗୁଥିଲା। ଏମିତିକିରି କରି ଦେଖିବେ ଆପଣମାନେ ଆଉ କମେଣ୍ଟ କରିକି ବତାବେ। ଆଉ ଛୁଆମାନେ ତ କହିଲେ ଏଇଟା ଲିମ୍ବ ଫୁଲ କାଁ କହୁଥିଲେ, ଖାଇଲା ପରେ ଜାଣିଲି କେତେ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି ବୋଲଥାନ୍। ଦେଖୁନ୍, ପୁରା ହେଇଗଲା। ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ଆଉ ପିଆଜ ଟମାଟୋଟା ଭଲ ଭାବେ ସିଝିକିରି ମିଶିଗଲା ପରେ ତାପରେ ବହଲ କଢ଼କେ ସେଥିରେ ଦେଇଦେମି।
ସିଝେଇକି ରଖିଥିଲି, ଏଟା ପାଣି ଗାଲିକିରି କମ୍ ପାଣି ଦେଇଥିଲି। ତାପରେ ସେଥିରେ ଦେଇଦେମି ଆଉ ବଡ଼ି ଯେନ୍ ଭାଜିଛେଁ ତାର୍ ଉପରେ ଦେଇଦେମି। ତାପରେ ଏଟା ହେବାର୍ ଲାଗି ଦେମି, ଟିକେ ଘାଣ୍ଟି ଘୁଣ୍ଟା ଦେମି ଆଉ 5 ମିନିଟ୍ ଭଲ୍ ଭାବେ ଟିକେ ଆଉ ଟିକେ ସିଝେଇଦେମି। ବଡ଼ିଟା ବି ସେଥିରେ ସିଝିଯିବା ସବୁ। ତାପରେ ଟମାଟୋ ଖଟା କରିଥିଲି ଆଉ ସେଥିରେ ଦହି ଆଉ ବେସନ ଟିକେ ଯାକ ଦେଇକରି ତାକେ ଦେଇଥିଲି। ଟମାଟୋକେ ଆଗ ଏନ୍ତା ଚଟନି ବନେଇଦେଲି ଆଉ ସେଥିରେ ମୁଇଁ ଦେଖେଇ ନାଇଁ ପାରି, ଆଉ ସେଥି ସୋରିଷ ଦହି ଟିକେ ଦେଇ ଦେଇଥିଲି ଆଉ ବେସନ ଟିକେ ଗୁଲିକି ଦେଇଥିଲି। ତାପରେ ଏଇଟା କପଡ଼ାକ ଯାହା ଥିଲା ସବୁ ଶୁଖି ଯାଇଥିଲା। ତ ଟିକେ ପବନ ହେଲେ କାଁ ସେ କପଡ଼ାକ ଶୁଖିଥିବା ବେଲେ ଛୋଟ ଛୋଟ କପଡ଼ା ତଲ ଯାକ ପଡ଼ିଯାଏସି। ତ ମୁଇଁ କପଡ଼ାକେ ଆନିକି ରଖିଦଉଛେଁ ଏଟା। ଦେଖୁନ୍, ଖରା ବି ବହୁତ ହଉଥିଲା, ତ କପଡ଼ା ଜଲ୍ଦି ଶୁଖିଗଲା। ଶୁଖିଗଲା ପରେ ମୁଇଁ ଧରି ଆନିକି ରଖିଦେସି, ନହେଲେ ପଡ଼ିଯାଏସି ତଲ ଯାକ ସବୁଆଡ଼େ। ଏଟା ଖଟା ଆଉ ବହଲ କଢ଼ କରିଥିଲି। ଆଉ ଡାଲି ଟିକେ ଏତେ ବେଶୀ ପସନ୍ଦ ନାଇଁ କରନ୍, ତ ମୁଇଁ ପ୍ରାୟ ଖଟା କରସି ଆଉ ଦିନେ ଦିନେ ଡାଲି ବି କରସି। ଆଉ ଡାଲି ଯେନ୍ ଦିନ କରସି ରହିଯାଏସି ପ୍ରାୟ, ଖଟା ଯଦି ବନେଇଥିମି ବେଲେ। ତ ଏଥିରେ ଦହି ସୋରିଷ ବଟା ଦେଇକି କରିଥିଲି ଖଟା, ଟମାଟୋ ଖଟା ଆଉ ବହଲ କଢ଼। ସବୁ ଖାଇ ଖୁଆ ସାରିକି ମାଜା ମୁଜି ସାରିଲି ଆଉ ମାଜି ଘଷି ଦେଲି ଆଉ ଟିକେ ବସିଥିଲି ଏଟା ଆସିକରି ଖଟରେ। ବାବୁ ଦେଖୁନ୍, ଏଟା ଗୋଟେ ତାର ଖାତାରୁ। ମୁଇଁ କହିଲି ଆ ଟିକେ କରେଇଦେମି, ପାଠ ଟିକେ ପଢ଼ବୁ ବୋଲି ବେଲେ ହେଟା ସେ ମୋତେ ଠକିକି କହିଲା କି ମୋର୍ ଖାତାରେ କେଡ଼େଟେ ଝୁଲା ଥିଲା ଦେଖ ତ ବୋଇଲା। ସେ ମରିଯାଇଛେ ତାର୍ ଖାତା ଭିତରେ। ଆମର୍ ଘରେ ତ ବେଶୀ ଝୁଲା ହଉଛେ। ତ ଏଟା ଆଣଲା, ମୋତେ ଦେଖାଲା ମଲାଟା ଗୁଟେ ଆଉ ମୋର୍ ଧିକେ ଏଟା ଫିକି ଦଉଛେ ଆନିକିରି, ଏନ୍ତା ଖେଲୁଛେ ଏଟା। ବହୁତଟେ ଝୁଲା ଆମର୍ ଘରେ, ଯେନ୍ ଜିନିଷ ବି ଢାପିଦେଲେ ହେ ରୁମ୍ରେ ନ ବହୁତ ଝୁଲା ଯେନେ ବସିଛେଁ। ଆଉ ପିଆଜ ଥିବା, ଟମାଟୋ, ଲେମ୍ବୁ ଯାହା ଥିଲେ ବି ସକାଲୁ ପୁରା ଚୁପାଟା ଥିସି ଆଉ ଭିତରେ ସବୁ ଖାଇ ଦେଇଥିସନ୍। ବହୁତ ଝୁଲା ହଉଛନ୍। ତ ଏଟା ଫିକା ଫୁକି କରି ଖେଲି ସାଇଲା। ତାପରେ ଏଇଟା 5 ବାଜି ଯାଇଥିଲାନ। 5 ବଜେଟା ଲସି ବନାବ ବୋଇଲା ବେଲେ ଏଟା ବରଫ କୁଟି ଦେଇକି ଦେଇ ଦେଇଛେଁ ଆଉ ବରଫକେ ପୁରା କୁଟିଦେଲି ଆର୍ ଶିଲପୁଆରେ କୁଟିଦେଲି। ଗୋଟେ ପଲିଥିନ୍ଟାକୁ ମୋଟା ପଲିଥିନ୍ ଦେଇକିରି ବେଗ୍ ଦେଇକରି ବେଗ୍ରେ ଭର୍ତ୍ତି ଦେଲି। ସେ ମୋଟା ପଲିଥିନ୍ରେ କୁଟିଦେଲି ଆଉ ସେଥିରେ ଦହି ଦେଇଦେଲି, ଘରେ ବନାଲା ଦହି। ଆଉ ସେଥିରେ ଚିନି ବି ଦେଇ ଦେଇଛେଁ ସ୍ୱାଦ ଅନୁସାରେ ଯେତ୍କି ଚିନି ଲାଗ୍ବାର୍ କଥା। ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତ ଗରମ ଗରମ ଲାଗୁଥିସି ହେତ୍କି ଟାଇମ୍ରେ, ଖରା ବି ହଉଥିଲା ବେଲେ ଲସି ପିଇବାର୍ ଲାଗି ଛୁଆମାନେ ବହୁତ ଇଚ୍ଛା କରସନ୍। ତ ଲସି ବନାମା ବୋଇଲା ହେଟା ବାବୁ ଆଉ ଲସି ହେଟା ବନଉଛେଁ। ଦେଖୁନ୍, ଲସି ରେଡ଼ି ହେଇଗଲା। ଆଉ ସେଥିରେ ନଡ଼ିଆ ମୁଇଁ କୁରି ଦେଇଥିଲି, ନଡ଼ିଆ କୁରିକି ରଖିଦେଇଥିଲି ଆଉ ଗୋଟା ଚେରି ରଖିଥିଲି ଆଉ କାଜୁ ରଖିଥିଲି। ତାକେ ଭଲ ଭାବେ ଟିକେ ସଜେଇଦେମି, ଡେକୋରେସନ୍ କରିଦେମା। ଆଉ କିସମିସ୍ ବି ଥିଲା, ମୁଇଁ ନାଇଁ ଦେଇନ, କିସମିସ୍ ନାହେଲେ ଥିଲା, ସୁର୍ ନାଇଁ କଲି ମୁଇଁ ଦେବାର୍ ଲାଗି। ଆଉ ସେଥିରେ ବର୍ନଭିଟା ବି ଦେଇ ଦଉଛେଁ। ହର୍ଲିକ୍ସ ଥିଲେ ବି ଆପଣମାନେ ଦେଇଦେବେ, ଯେନ୍ଟା ଥିବା ଆପଣଙ୍କର ପାଖେ ଦେଇଦେବେ। ହେନ୍ତି ବି ଏଇଟା ସିମ୍ପଲ୍ ଲସି ରେଡ଼ି ହେଇଗଲା। ଦେଖୁନ୍ କେତେ ସୁନ୍ଦର ହେଇଛି। ଆଉ ଏଥିରେ କଦଳୀ ଦେଇକିରି ବି ଅଧା କରସନ୍ ଆଉ ଅଧା ରାବଡ଼ି ଦେଇକିରି ବି ଲସି ବନାସନ୍। ମୁଇଁ କିନ୍ତୁ ସିମ୍ପଲ୍ ଲସି ବନେଇଥିଲି। ଏଟା ବାବୁକେ ପିଇବାର୍ ଲାଗି ଦେଲି ଆଉ ସିଏ ବି ଥିଲେ ବେଲେ ତାହାକୁ ବି ପିଇବାର୍ ଲାଗି ଦେଇଦେଲି, କେନ୍ତା ଅଛି ଦେଖ ତ ବୋଲିକରି। ବାବୁ ଆର୍ ଇଏ କରି ଲସି ପିଉଛନ୍। ତାପରେ ମୋର୍ କାମ୍ ଅଲଗାଟା ଥିଲା ଇଆଡ଼େ। କେନ୍ତା ହେଇଛେ ବାବୁକେ ବୋଲି ପଚରାଲି, ଭଲ୍ ହେଇଛେ ବୋଲତାଟା ହସୁଥିଲି। ଦୁକାନ ଲେଖେନ୍ ହେଇଛେ କାଁ ବୋଲି ମୁଇଁ ଏଟା ପଚରଉଥିଲି। ତାପରେ ଏଇଟା ମୁଢ଼ି ଗୁଡ଼ରେ ପଗା ହେଇକରି ଆଣି ଦେଇଥିଲି ଏଇଟା ଜଣେ, ତ ଏଟା ମୁଢ଼ିକେ ପାଗିକିରି ଆଣି ଦେଇଛନ୍ ବୋଇଲେ ଏଟା ଇଏ ଭର୍ତ୍ତି ଦଉଥିଲେ। ଚାଟି ଯାଇସି ଆମର୍ ଘରେ ବୋଲେ ସବୁ ରଖବାକେ ପଡ଼୍ସି। ଦେଖୁନ୍, ବାବୁଟା କ୍ୟାମେରା ସାମ୍ନାକେ ଟିକେ ଆସ୍ଲା ଚୁପ୍ ପଡ଼ି। ଆଉ ମୁଇଁ ଚାଉଳ ଯେନ୍ ଗୁଡ଼େଇ ଦଉଛେ, ଉଷୁନା ଚାଉଳ ଆଉ ଅରୁଆ ଚାଉଳ ଆଉ ବିରିକେ ଏଟା ବତୁରା ହେଇଛେ। ତ ଏନ୍ତା ଅଧିକା ଟିକେ ମୁଇଁ ବତୁରେଇ ଦେସି ଆଉ 2-3 ଦିନ ତ ଆମର୍ ଘରେ ଚାଉଳରଟା ବେଶୀ ଖାଏସନ୍, ଟିକେ ପସନ୍ଦ କରସନ୍। ତ ମୁଇଁ ଏଇଟା ଅଧିକା ପିସେଇ ଦେଇଥିସି ଆଉ ଫ୍ରିଜ୍ରେ ରଖିକିରି ଯେତେବେଲେ ଦରକାର ବାହାର କରିକି କରସି। ତ।
ତାକେ ଭଲ ଭାବେ ଗୁଢ଼େଇ ଦେସି, ନହେଲେ ଗୁଢ଼ି ବାହାରସି। ଏଟା ଢଲେଇ ଦେଲେ ବହୁତଟେ ହେଇଗଲା ବୋଲେ ତିନି ଜାଗାରେ କରି ଏଟା ଗୁଢ଼ାଲି। ଆଉ ତାପରେ ଏଟା ଦେଇଦେମି ପିସାବାର୍ ଲାଗି, ନେଇକରି ପିସି ଆନବି। ଆଉ ଢାଙ୍କନିଟେ ତାକେ ଦେଇଦେମି, ଢାଙ୍କନି ଢାଙ୍କି ଦେଇକରି ଦେଇଦେମି ହେଟା। ପିସେଇକି ଧରି ଆସିଲି। ଆଉ ଏଟା ମୁଇଁ ଟିକେ କାଢ଼ି ଦଉଛେଁ ବନାବାର୍ ଲାଗି। ସାଙ୍ଗେ ସାଙ୍ଗେ ବାବୁ କହିଲା କି ପିଠା ବନ ଖାଏମା ବୋଇଲା। ଛୁଆମାନେ ତ ଏନ୍ତା ଯେନ୍ଟା ଦେଖିଲେ ସେମାନେ ଇଚ୍ଛା କରସନ୍। ତ ମୁଇଁ ଏଥିରୁ ଟିକେ କାଢ଼ି ଦଉଛେଁ ଆଉ ବାକିଟାକେ ଫ୍ରିଜରେ ରଖିଦେମି। ସେ କହିଲା ମୁଇଁ ଭାତ ନାଇଁ ଖା, କିଛି ନାଇଁ ଖା, ଆଉ ପିଠା ବନେଇ ଦିଅ ବୋଇଲା ହେଟା। ବାକିଟା ସବୁ ଫ୍ରିଜରେ ରଖିଦଉଛେଁ ଦେଖୁନ୍। ବଡ଼ ଜାଗା ହେଲା, ଫ୍ରିଜରେ ନାଇଁ ରହିଲା ବେଲେ ମୁଇଁ ଷ୍ଟାଣ୍ଡଟା କାଢ଼ିକିରି ଦୁଇଟା ଷ୍ଟାଣ୍ଡକେ ଏକା ପାଖେ କରିଦେଲି ଆଉ ତାପରେ ଭର୍ତ୍ତି ଦେଲି। ହେଟା ନାଇଁ ଧରଲା ଯେ। ତାପରେ ସେ ଚାଉଳ ପିସେଇକିରି ଆଣିଥିଲି। ଆଇଲା ବେଲେ ବରା ଆଉ ଆଳୁଚପ୍ ଆଣିଥିଲେ ସେ ଦୋକାନୁ। ଆଉ ବାବୁ ବି ଯାଇଥିଲା ସାଙ୍ଗେ, ତ ଏଟା ଧରିକିରି ଆସିଥିଲା। ସେ ସେନେ ଟିକେ ଖାଇଥିଲା, ମାନେ ଖାଇଥିଲେ ନ। ଆଉ ଏଟା ମୋର୍ ଲାଗି ଆଉ ତାର୍ ଦିଦି ଲାଗି ଆଣି ଦେଇଥିଲା। ତ ସେ ମୁଇଁ ନାଇଁ ଖା ବୋଇଲା, ତ ବାବୁ ସାଙ୍ଗେ ହେଟା ଟିକେ ମୋର୍ ସାଙ୍ଗେ ଖାଉଛେ। ଆଉ ନା ତେଲର୍ ଜିନିଷ ଟିକେ ସବୁବେଲେ ଖାଇଲେ ମୋତେ ଏସିଡ଼୍ ହେସି, ଭଲ୍ ନାଇଁ ଲାଗେ। ତ ଆନି ଏଇଛନ୍ ବୋଲି ମୁଇଁ ବାଧ୍ୟ ହେଇକରି ଏଟା ଖାଇଦେଲି। ଆଉ ମୁଣ୍ଡ ଜୋର ବଥଉଥିଲା ମୋର୍ ବୋଇଲେ ହେଟା ବାବୁ ଟିକେ ଆନିକରି ଦେଇ ଦଉଛି, ହେଟା ପିସି ଦଉଛେ ମୁଣ୍ଡରେ ଆନିକରି।
ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ବହୁତଟେ ସେୟାର କରିବେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କନେ, ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରବାରେ ନା ଭୁଲବେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.